ହରି ଓମ୍। ନିଗମକଳ୍ପତରୁର୍ଗଳିतं ଫଳଶୁକମୁଖାଦମୃତଦ୍ରବସଂୟୁतं ପିବତ ଭାଗବତଂ ରସମାଳୟଂ ମୁହୁରହ ରସିକା ଭୁବି ଭାବୁକାଃ। ନିର୍ଲଭେ ସର୍ବସଙ୍ଗେ ଥିବ, ସ୍ୱଭାବେ କର୍ମ ହିଁ କରିବ। ଗୃହ ଆରମ୍ଭ ଗୃହୀ ମେଳେ ନ ପଶି ରହିବ ନୀରଳେ। କର୍ମ ଈଶ୍ୱର ଯାହା ଦେବ, ସେ ଭାବେ ଉଦର ପଶିବ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଅନ୍ୟ ଶାସ୍ତ୍ରର ଗୁଣ ଦୋଷ ମୁଖେ ନ କରିବ ପ୍ରକାଶ। ମନ ବଚନ ଯେବେ ନ ମିଶେ, ଶାସ୍ତ୍ରେ ହେଉଥିବ ଶ୍ରମୀ। ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ହେ ନଥିବ ପାଷଣ୍ଡେ। କୃଷ୍ଣର ଜନ୍ମ କର୍ମ ଗୁଣ ନିରତେ କରିବ ଗାୟନ। ଦେହ ସ୍ୱଭାବେ କରି କର୍ମ ବେଦ ବଚନେ କୁଳ ଧର୍ମ ସକଳ କୃଷ୍ଣେ ସମର୍ପିବ। ନିଷ୍କାମ ଚିତେ ସୁଖେ ଥିବ। ସ୍ୱଧର୍ମେ କରି ଯଜ୍ଞ ଦାନ ଯେ ବସ୍ତୁ ପରମ ଆତ୍ମନ। ଯେ ଅବା ସୁତ ଦାରା ଧନ କୃଷ୍ଣେ କରିବ ସମର୍ପଣ। ସର୍ବ ସମ୍ପଦ କୃଷ୍ଣେ ଦେଇ ଉଦାସ ମତେ ଦେହ ବହି। ଯତ୍ନ କରିବ ଦୃଢ଼ ବନ୍ଧେ କୃଷ୍ଣ ସତ ସ୍ୱଭାବ ଶ୍ରଦ୍ଧେ। ଗୁରୁ ବଚନ ଶିରେ ଧରି ସୁସ୍ୱାଦୁ ସଙ୍ଗ ସେବା କରି। କୃଷ୍ଣର କଥା ଅନ୍ୟନ୍ୟେ ନିରତେ ଶ୍ରବଣ କଥନେ। ସେବା କରିବ ବିଷ୍ଣୁ ଜନେ ପବିତ୍ର ବିନୟ ବଚନେ। କୃଷ୍ଣ ଚରିତ ସାଧୁ ଜନେ ଶ୍ରବଣ ସ୍ମରଣ ପ୍ରସନ୍ନେ। ନିର୍ମଳ କୃଷ୍ଣର ଚରିତ ଯେ ନାମ ଜଗତେ ପବିତ୍ର। କ୍ଷଣେ ବଞ୍ଚଇ ଅନୁବାଦେ ବିଷ୍ଣୁ ଭକତି ଜନ୍ମେ ହୃଦେ। କଣ୍ଠ କୁଣ୍ଠିତ ଜଡ଼ମତି ଦେହ ପୁଲକେ ରମପନ୍ଥୀ। ଚିତେ ଗୋବିନ୍ଦ ଗୁଣ ସ୍ମରେ ରୋଦନ କରେ ଉଚ୍ଚ ସ୍ୱରେ। କ୍ଷଣେ ହସଇ କ୍ଷଣେ ନାଚେ ଘନ ଗର୍ଜନ କରେ ଉଚ୍ଚେ। କ୍ଷଣକେ ଗାଏ ଗୁଣ ଗାଥା ହୁଙ୍କାରେ ଅଲୌକିକ କଥା। ସକଳେ ହରି ଗୁଣ ଗୁଣି ଚକ୍ଷୁ ସଂହାରି ହୁଏ ତୁନି। ଏ ନାନା ଧର୍ମ ଭାବ ଶିକ୍ଷା ଗୁରୁ ସେବନେ ପାଇ ଦୀକ୍ଷା। ନିର୍ଚଳ ଚିତେ କୃଷ୍ଣ ପାଦେ ଭକତି ଲଭେ ଅପ୍ରମାଦେ। ସେ ନାରାୟଣ ପରାୟଣ ଏମନ୍ତ ବିଦ୍ୟାହରଣ। ଏମନ୍ତ ଶୁଣି କୃଷ୍ଣ ରସ ନିମି ମନରେ ହୋଇ ତୋଷ। ବୋଲଇ ମୁନି ଗଣ ଚାହିଁ ଆନନ୍ଦେ ଶିରେ କର ଦେଇ। ଅନାଦି ପ୍ରଭୁ ନାରାୟଣ ସଂସାର ପରମ କାରଣ। ଏକୁ ଅନେକ ରୂପ ଧରି ପୁରାଣ ପୁରୁଷ ମୁରାରୀ। ତୁମ୍ଭେ ଯେ ମତେ ଦୟାବହ ସେ ନାରାୟଣ କହ। ଦେଖି ରାଜାର ସାଧୁପଣ, ପିପଳାୟନ ବୋଲେ ଶୁଣ। ପିପଳାୟନ ଉବାଚ, ସେ ନାରାୟଣ ବର୍ଣ୍ଣ ଚିହ୍ନ, କହିପାରିବ କେଉଁ ଜନ? ଯା ମାୟା ସଂସାର କାରଣ, ସୃଷ୍ଟି ପାଳନ ସଂହାରଣ। ହେତୁ ଅହେତୁ ସେ ବୋଲଇ, ସ୍ୱପ୍ନ ଜାଗ୍ରତେ ଭେଦ ନୋହି। ସୁଷୁପ୍ତି ବଧହୀନ ଜାଣି, ବାହ୍ୟ ଅନ୍ତର ପରିମାଣି। ଦେହ ଇନ୍ଦ୍ରିୟ ପଞ୍ଚ ପ୍ରାଣ, ଏ ଆଦି ଅନ୍ତର କାରଣ। ତେଣେ ବିଷୟ ସଞ୍ଚରନ୍ତି, ଯାହାର ଆଶ୍ରୟେ ଜିଅନ୍ତି। ବ୍ରହ୍ମାଣ୍ଡ କୋଟି କୋଟି ମାତ୍ରେ, ଘଟନ କରେ ନିଜ ଗାତ୍ରେ। ଭୂତ ଭବିଷ୍ୟ ବର୍ତ୍ତମାନ, ସର୍ଜଇ କରି ଅନୁମାନ। ସମ୍ପୂର୍ଣ୍ଣେ ସର୍ବଜୀବେ ବସେ, କାହାରି ସଙ୍ଗତେ ନ ମିଶେ। ମନ ବଚନ ଯାର ଦେହେ, ପଶି ନ ପାରନ୍ତି ଉପାଏ। ନୟନେ ଯାହା ନ ଦେଖଇ, ଇନ୍ଦ୍ରିୟ ଗଣେ ଭେଦ ନାହିଁ। ଆବର ମନ ବୁଦ୍ଧି ପ୍ରାଣ, ଯାହାର ଦେହେ ହନ୍ତି ଲୀନ। ସେ ପୁଣି ନ ପାରନ୍ତି ଚିନ୍ତି, ଅନେକ ଦୂରେ ସେ ରହନ୍ତି। ଅଗ୍ନି କଣିକା ତେଜ ବଳେ, ଯେହ୍ନେ ଉଡ଼ନ୍ତି ଅନ୍ତରାଳେ। ପବନେ ଦଶ ଦିଗେ ଯାନ୍ତି, ପୁଣି ଅନଳେ ନ ପଶନ୍ତି। କୋଟି ବ୍ରହ୍ମାଣ୍ଡେ ଏହି ମତେ, ଯାହାର ଦେହ ହନ୍ତି ନିତ୍ୟେ। ଏମନ୍ତ ମହିମା ଯାହାର, ତାହାକୁ କେ କରେ ଗୋଚର। ଶବଦ ବ୍ରହ୍ମ ଥାଇ ଦୂରେ, ସେ ପୁଣି ବୁଦ୍ଧି ଅନୁସାରେ। ନାନା ପ୍ରପଞ୍ଚ ଏ ଜଗତେ, ବିଧି ନିଷେଧ ଜ୍ଞାନ ପଥେ।